ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 9 ତାରିଖ ମଙ୍ଗଳବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଶିମିଳିପାଳରେ 1428ଟି ସ୍ଥାନରେ ଲାଗିଛି ନିଆଁ, କହିଲେ ସରକାର। ଶିମିଳିପାଳ ଅଞ୍ଚଳରେ ନିଆଁ ଲିଭା କାର୍ଯ୍ୟରେ ମୋଟ 1175 ଜଣ ନିୟୋଜିତ ହୋଇଛନ୍ତି। ସେମାନଙ୍କୁ 295ଟି ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ଯୋଗାଇ ଦିଆଯାଇଛି। 300ଟି ସ୍ଥାନରେ ସ୍ଥାନୀୟ ଲୋକଙ୍କୁ ସାମିଲ କରି ସଚେତନତା ସୃଷ୍ଟି ସହିତ ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ ନିଆଁକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ 3591 କିଲୋମିଟର ଫାୟାର ଲାଇନ୍ ସୃଷ୍ଟି କରାଯିବା ସହିତ 40ଟି ନିଆଁ ଲିଭା ଗାଡ଼ି ବ୍ୟବହାର କରାଯାଉଛି। ତେବେ ଗତ 30 ଦିନ ମଧ୍ୟରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଜଙ୍ଗଲରେ ମୋଟ 1428ଟି ସ୍ଥାନରେ ନିଆଁ ଲାଗିଥିଲା ଏବଂ ଏହି ସମସ୍ତ ନିଆଁକୁ ଲିଭାଇବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଛି। ଆଉ ଏଥିସହିତ କେମିତି ଅଛି ଜଙ୍ଗଲ ଏବଂ ନିଆଁକୁ ନେଇ ପ୍ରତିଦିନ ରିପୋର୍ଟ ଦେବେ ସମସ୍ତ ଡିଏଫ୍ଓ। ଆଉ ଅନ୍ୟପଟେ ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ଲାଗି ଓଡ୍ରାଫ୍ ଟିମ୍ ନିୟୋଜିତ ହେବେ। ଏହା ସହ ଉପଗ୍ରହ ସହାୟତାରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ତଦାରଖ କରାଯାଉଛି। ନମ୍ବର 2, ଏଣିକି ଜଙ୍ଗଲରେ ନିଆଁ ଲଗାଇଲେ ବନ୍ଧା ହେବେ। ଜଙ୍ଗଲ ନିଆଁ ରୋକିବାକୁ ସମ୍ବଲପୁର ଡିଏଫ୍ଓ ନେଇଛନ୍ତି ଏଭଳି କଡ଼ା ପଦକ୍ଷେପ। ଜଙ୍ଗଲରେ ନିଆଁ ଲଗାଇଲେ ତୁରନ୍ତ ଗିରଫ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଡିଏଫ୍ଓ। ନିଆଁ ଲଗାଉଥିବା ଲୋକଙ୍କ ବାବଦରେ ସୂଚନା ଦେଲେ 5000 ଟଙ୍କା ଦିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ସେପଟେ ଜଙ୍ଗଲରେ ଲାଗିଥିବା ନିଆଁ ଲିଭାଇବାକୁ 75 ଜଣ ସ୍ୱତନ୍ତ୍ର ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଲୋକଙ୍କ ମଧ୍ୟରେ ସଚେତନତା ନେଇ ଗାଁ ଗାଁରେ ପ୍ରଚାର ଗାଡ଼ି ମଧ୍ୟ ବୁଲାଯାଉଥିବା ଡିଏଫ୍ଓ ସଞ୍ଜିତ କୁମାର ସୂଚନା ଦେଇଛନ୍ତି। ନମ୍ବର 3, ଶିମିଳିପାଳ ଜଙ୍ଗଲରେ ନିଆଁ ପ୍ରତିବାଦରେ 12 ଘଣ୍ଟା ମୟୂରଭଞ୍ଜ ବନ୍ଦ ଡାକରା। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା ଘଟଣା, 12 ଘଣ୍ଟା ପାଇଁ ମୟୂରଭଞ୍ଜ ବନ୍ଦ ଡାକରା ଦେଲା ଭଞ୍ଜ ସେନା। ଆସନ୍ତା 10 ତାରିଖରେ ସାରା ଜିଲ୍ଲାରେ ବନ୍ଦ ପାଳନ କରିବାକୁ ମୟୂରଭଞ୍ଜର ଯୁବ ସଂଗଠନ ଭଞ୍ଜ ସେନା ଆହ୍ୱାନ କରିଛି। ଗତ 2 ସପ୍ତାହ ହେଲା ଶିମିଳିପାଳ ଜଳୁଛି, ଯାହାକୁ ଲିଭାଇବାକୁ ପ୍ରଶାସନ ସେତେଟା ତତ୍ପରତା ପ୍ରକାଶ କରୁନି ବୋଲି ଅଭିଯୋଗ କରି ଭଞ୍ଜ ସେନା ଏହି ବନ୍ଦ ଡାକରା ଦେଇଛି। ନମ୍ବର 4, ସଡ଼କ ନିରାପତ୍ତା ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ, ଦୁଇ ଚକିଆ ଉପରେ ନଜର। ରାସ୍ତା ଦୁର୍ଘଟଣାରେ ଜୀବନହାନି ରୋକିବା ନିମନ୍ତେ ସଡ଼କ ନିରାପତ୍ତା ନିୟମ କଡ଼ାକଡ଼ି କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗତକାଲି ରାଜ୍ୟର ପୋଲିସ ଅଧିକାରୀ ଏବଂ ଆର୍ଟିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଲକ୍ଷ୍ୟଭେଦୀ କାର୍ଯ୍ୟ ଯୋଜନା ମଧ୍ୟ ପ୍ରସ୍ତୁତ କରିବାକୁ ସେ କହିଛନ୍ତି। ଗତକାଲି ଲୋକସଭା ଭବନରେ ସଡ଼କ ନିରାପତ୍ତା ସ୍ଥିତିର ସମୀକ୍ଷା କରିବା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏଥିରେ ବାଣିଜ୍ୟ ଏବଂ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ମଧୁସୂଦନ ପାଢ଼ୀ ସଡ଼କ ନିରାପତ୍ତା ସମ୍ବନ୍ଧୀୟ ତଥ୍ୟ ଉପସ୍ଥାପନ କରିଥିଲେ। ଏହାପରେ ଜିଲ୍ଲାପାଳ ଏବଂ ଏସ୍ପିମାନେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ନିଜ ନିଜ ଜିଲ୍ଲାରେ ନିଆଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ନମ୍ବର 5, ବଦଳିଲେ ପୋଲିସ କମିଶନର, ଅକ୍ଷୟ ହେଲେ ଅଗ୍ନିଶମ ଡିଜି। ବଦଳିଲେ କଟକ ଭୁବନେଶ୍ୱର ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ତାଙ୍କ ସ୍ଥାନରେ 1995 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ ହେଲେ ନୂଆ ପୋଲିସ କମିଶନର। ସୌମେନ୍ଦ୍ର ପ୍ରିୟଦର୍ଶୀ ଏବେ କ୍ରାଇମବ୍ରାଞ୍ଚ ଏଡିଜି ଅଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ରାଜ୍ୟ ସରକାର ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଭୁବନେଶ୍ୱର କଟକ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କୁ ତାଙ୍କ ପଦରୁ ହଟାଇ ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ବୃଦ୍ଧି ପାଉଥିବା ଅପରାଧ ଏବଂ ଗୋଟିଏ ପ୍ରଭାବଶାଳୀ ଗୋଷ୍ଠୀର ଚାପରେ ଶ୍ରୀ ଷଡ଼ଙ୍ଗୀଙ୍କୁ ପୋଲିସ କମିଶନର ପଦବୀରୁ ବିଦା ହେବାକୁ ପଡ଼ିଛି। ନମ୍ବର 6, 2019ରେ ସଡ଼କ ନେଇଛି 2397 ଜୀବନ। ହେଲମେଟ୍ ପିନ୍ଧିନଥିବାରୁ 2019ରେ ଯାଇଛି 2397 ଜୀବନ। ଗତକାଲି ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ସଡ଼କ ନିରାପତ୍ତା ବୈଠକରୁ ଏହି ସୂଚନା ମିଳିଛି। 2019ରେ ମୋଟ 5333 ସଡ଼କ ଦୁର୍ଘଟଣାରେ 2397 ଜଣ ପ୍ରାଣ ହରାଇଛନ୍ତି। ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରୁ 18ରୁ 45 ବର୍ଷ ଭିତରେ 67% ରହିଛି। ସେହିପରି 41% ଦୁର୍ଘଟଣା ହେଲମେଟ୍ ନ ପିନ୍ଧିବା ଏବଂ 69% ଦ୍ରୁତ ଗାଡ଼ି ଚାଳନାରୁ ହୋଇଛି। 2019ରେ ଚିହ୍ନଟ ବ୍ଲାକ୍ ସ୍ପଟ୍ ମରାମତି ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲଗାତାର ଭାବରେ ବ୍ଲାକ୍ ସ୍ପଟ୍ ଚିହ୍ନଟ, ଜିଲ୍ଲା ସ୍ତରରେ ମରାମତି ପରାମର୍ଶ ଦିଆଯାଇଛି। ନମ୍ବର 7, ନିଆଁ ଲିଭାଇବାକୁ ପହଞ୍ଚିଲେ ମହାରାଣୀ। ଗତକାଲି ନିଆଁ ଲିଭାରେ ନିଜକୁ ସାମିଲ କରିଛନ୍ତି ଶିମିଳିପାଳ ନିଆଁକୁ ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆଣିପାରିଥିବା ଭଞ୍ଜ ବଂଶର ଦାୟଦ ତଥା ଯୁବ ଉଦ୍ୟୋଗୀ ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ। ତାଙ୍କ ସହିତ ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ମଧ୍ୟ ସାମିଲ ହୋଇଥିଲେ। ସ୍ଥାନୀୟ ଜନସାଧାରଣଙ୍କ ସହିତ ନିଆଁ ଲାଗିବାର କାରଣ ସମ୍ବନ୍ଧରେ ଆଲୋଚନା କରି ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ତେବେ ଜଙ୍ଗଲରେ ଏହି ନିଆଁ କ୍ରମଶଃ ଅଣଆୟତ୍ତ ପରିସ୍ଥିତି ଦିଗକୁ ଗତି କରୁଥିବା ବିଷୟକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇବା ବୋଲି ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ପ୍ରକାଶ କରିଛନ୍ତି। ନମ୍ବର 8, ପୁଣି ଜାରି ହେବ ଲକଡାଉନ, ସଂକେତ ଦେଲେ ମନ୍ତ୍ରୀ। ମହାରାଷ୍ଟ୍ରରେ ପୁନର୍ବାର କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଅହେତୁକ ବୃଦ୍ଧି ଘଟଣା ଏବେ ମହାରାଷ୍ଟ୍ର ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇପଡ଼ିଛି। ବିଶେଷ କରି ମୁମ୍ବାଇ ମହାନଗରୀରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ମହାରାଷ୍ଟ୍ର ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ମୁମ୍ବାଇ ମହାନଗରୀରେ ବିଗତ 131 ଦିନ ଧରି ନିୟନ୍ତ୍ରଣରେ ରହିବା ପରେ ହଠାତ୍ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟିଏ ଦିନରେ 1361କୁ ବୃଦ୍ଧି ପାଇଥିବାରୁ ଏହାକୁ ଏବେ କିପରି ନିୟନ୍ତ୍ରଣ କରାଯିବ, ସେଥିନେଇ ଚିନ୍ତିତ ହୋଇପଡ଼ିଛନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରେ ମୁମ୍ବାଇ ଦାୟିତ୍ୱରେ ଥିବା ମନ୍ତ୍ରୀ ଅସଲମ ଶେଖ କହିଛନ୍ତି ଯେ ଯଦି ପରିସ୍ଥିତିରେ ସୁଧାର ନ ଆସେ, ତେବେ ମୁମ୍ବାଇରେ ଆଉଥରେ ଆଂଶିକ ତାଲାବନ୍ଦ ଘୋଷଣା କରାଯିବ। ନମ୍ବର 9, ସାଧାରଣ ନାଗରିକଙ୍କୁ ଝଟକା, ସାବୁନ ଦାମ 15% ବଢ଼ିଲା। କରୋନା କାଳରେ ଖାଉଟିଙ୍କୁ ଆଉ ଏକ ମହଙ୍ଗା ମାଡ଼। କମ୍ପାନୀମାନେ ସାବୁନ ଦାମରେ 15% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କମ୍ପାନୀମାନଙ୍କ କହିବା ଅନୁସାରେ ପାମ୍ ତେଲ ଖର୍ଚ୍ଚ ବଢ଼ୁଥିବା ଯୋଗୁଁ ସାବୁନ ଦାମ ବଢ଼ାଇବାକୁ ପଡ଼ୁଛି। ହିନ୍ଦୁସ୍ତାନ Unilever limited, Wipro consumer care and lighting, Godrej consumer product ଭଳି କମ୍ପାନୀମାନେ ସାବୁନ ଦାମ ବଢ଼ାଇଛନ୍ତି। ୱିପ୍ରୋ କନଜ୍ୟୁମର କେୟାର ଆଣ୍ଡ ଲାଇଟିଂ, ଯାହାର ସନ୍ତୁର ସାବୁନ ବ୍ରାଣ୍ଡ କମ୍ପାନୀ, ସେ କହିଛି ଯେ ସେ ନିଜ ସାବୁନ ଦାମ ଗତ 4 ମାସରେ 18% ବୃଦ୍ଧି କରିଛି। ସାବୁନ ପ୍ରସ୍ତୁତରେ ବ୍ୟବହାର ହେଉଥିବା ପାମ୍ ଅଏଲ୍ ଏକ ପ୍ରମୁଖ ଉତ୍ପାଦନ। ପାମ୍ ଅଏଲ୍ର ଦାମ ଲଗାତାର ବଢ଼ିବାରେ ଲାଗିଛି। ଏଥିପାଇଁ ସାବୁନ ଦାମ ମଧ୍ୟ ବଢ଼ୁଛି। ନମ୍ବର 10, ଆଜିଠାରୁ ଭୀଷଣ ତାତିବ ଆଭ୍ୟନ୍ତରୀଣ ଓଡ଼ିଶା। ଆଜିଠାରୁ ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା। ପାରଦ 40 ଅତିକ୍ରମ କରିବା ସହିତ ଗରମ କ୍ରମାଗତ ବୃଦ୍ଧି ପାଇବ। ଟିଟିଲାଗଡ଼, ଅନୁଗୁଳ ଏବଂ ମାଲକାନଗିରି ଭଳି ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ କେନ୍ଦ୍ରୀୟ ଓଡ଼ିଶାର କେତେକ ସ୍ଥାନରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ତାତି ଏପରି ଲାଗି ରହିବ। ଏହି ସମୟରେ ତାପମାତ୍ରା 40ରୁ 42 ଡିଗ୍ରୀ ମଧ୍ୟରେ ରହିବ। ରାତିର ତାପମାତ୍ରାରେ ମଧ୍ୟ ବୃଦ୍ଧି ଘଟିବ। 12 ତାରିଖ ସୁଦ୍ଧା 2 ଡିଗ୍ରୀ ବଢ଼ିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଏମିତି ଆକଳନ କରାଯାଇଛି। ନମ୍ବର 11, ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। ଗୌତମ ଦାସ ରାଜ୍ୟ ଟପର। ଜେଇଇ ମେନ୍ ପେପର 1 ବି ଏବଂ ବିଟେକ୍ ରେଜଲ୍ଟ ଗତକାଲି ପ୍ରକାଶ ପାଇଛି। 2021 ଫେବୃଆରୀ 23ରୁ 26 ଯାଏଁ ହୋଇଥିବା ପ୍ରଥମ ସେସନର ରେଜଲ୍ଟ ପ୍ରକାଶ ପାଇଛି। ଏନ୍ଟିଏ ପକ୍ଷରୁ ଗତକାଲି ସନ୍ଧ୍ୟାରେ ରେଜଲ୍ଟ ପ୍ରକାଶ କରାଯାଇଛି। ଚଳିତ ବର୍ଷ ଛଅ ଜଣ ପରୀକ୍ଷାର୍ଥୀ 100% ନମ୍ବର ରଖିଛନ୍ତି। ତାଲିକାରେ ଓଡ଼ିଶାର ଗୌତମ ଦାସ 99.99% ରଖି ରାଜ୍ୟ ଟପର ହୋଇଛନ୍ତି। ନମ୍ବର 12, ମାର୍ଚ୍ଚ 10ରେ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ କରଞ୍ଜ। ଭାରତୀୟ ନୌସେନାରେ ସ୍କର୍ପିନ୍ ଶ୍ରେଣୀର ଆଉ ଏକ ବୁଡ଼ା ଜାହାଜ ଆଇଏନ୍ଏସ୍ କରଞ୍ଜକୁ ଚଳିତ ମାସ 10 ତାରିଖରେ ବିଧିବଦ୍ଧ ଭାବରେ ସାମିଲ କରାଯିବ। ନୌସେନାରେ ଏହା ପୂର୍ବରୁ ସ୍କର୍ପିନ୍ ଶ୍ରେଣୀର ଆଉ ଦୁଇଟି ବୁଡ଼ାଜାହାଜ ସାମିଲ କରାଯାଇ ସାରିଛି। 2017ରେ ଆଇଏନ୍ଏସ୍ କୋଲାବରୀ ଏବଂ 2019ରେ ଆଇଏନ୍ଏସ୍ ଖଣ୍ଡେରୀକୁ ସାମିଲ କରାଯାଇଥିଲା। ଫ୍ରାନ୍ସର ସହାୟତାରେ ଭାରତର ମାଝଗାଁଓ ଡକ୍ ୟାର୍ଡସିପ୍ରେ ଏହି ଶ୍ରେଣୀର ବୁଡ଼ାଜାହାଜ ନିର୍ମାଣ କରାଯାଉଛି। ଏଠାରେ ଏହି ଛଅଟି ବୁଡ଼ାଜାହାଜ ନିର୍ମାଣ କରିବାକୁ ଫ୍ରାନ୍ସ ସହିତ ଭାରତ କିଛି ବର୍ଷ ତଳେ ଚୁକ୍ତି କରିଥିଲା। ନମ୍ବର 13, ଲର୍ଡସରୁ ସ୍ଥାନାନ୍ତର ହୋଇପାରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ବ୍ରିଟେନକୁ କୋଭିଡ ମହାମାରୀ ପୁନର୍ବାର ଗ୍ରାସ କରିବା ପରେ ଐତିହାସିକ ଲର୍ଡସ ପଡ଼ିଆରେ ଖେଳାଯିବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଲାଗି ଆଇସିସି ବିଚାର କରୁଛି। ଫାଇନାଲ ଜୁନ୍ ମାସରେ ଖେଳାଯିବାକୁ ଥିବାବେଳେ ଖୁବ୍ ଶୀଘ୍ର ନୂଆ ଷ୍ଟାଡିୟମର ନାଁ ଘୋଷଣା କରାଯିବ। ଏକଥା ଆଇସିସିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ଏହି ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ଇଂଲଣ୍ଡ କ୍ରିକେଟ ବୋର୍ଡ ସହିତ ଆଲୋଚନା ପରେ ନିଆଯିବ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ନ୍ୟୁଜିଲାଣ୍ଡ ପୂର୍ବରୁ ପ୍ରଥମ ଥର ପାଇଁ ଖେଳାଯିବାକୁ ଥିବା ଏହି ନୂଆ ପ୍ରତିଯୋଗିତାରେ ଫାଇନାଲରେ ସ୍ଥାନ ସୁରକ୍ଷିତ କରିନେଇଥିଲା। ନମ୍ବର 14, ଭାରତରେ ହେବ ମହିଳା ଟେଷ୍ଟ, ଆସିବ ଇଂଲଣ୍ଡ ଟିମ୍। ଦୀର୍ଘ 7 ବର୍ଷ ପରେ ଭାରତୀୟ ମହିଳା କ୍ରିକେଟ ଟିମ୍କୁ ବ୍ଲୁ ବଦଳରେ ଧଳା ଜର୍ସିରେ ମ୍ୟାଚ୍ ଖେଳୁଥିବାର ଦେଖିବାକୁ ମିଳିବ। କାରଣ ଭାରତରେ ହେବାକୁ ଯାଉଛି ମହିଳା ଟେଷ୍ଟ ସିରିଜ୍। ଏହି ଟେଷ୍ଟ ସିରିଜ୍ର ଗୋଟିଏ ମ୍ୟାଚ୍ ଖେଳାଯିବ। ଭାରତର ମହିଳା ଟିମ୍ ସହିତ ମ୍ୟାଚ୍ ଖେଳିବାକୁ ଟିମ୍ ଇଂଲଣ୍ଡ ଖୁବ୍ ଶୀଘ୍ର ଭାରତ ଆସିବ। ଗତକାଲି ଏ ସମ୍ପର୍କରେ ବିସିସିଆଇ ସମ୍ପାଦକ ଜୟ ଶାହା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଶ୍ରୀ ଶାହା ଟ୍ୱିଟ୍ କରି କହିଛନ୍ତି, ବିଶ୍ୱ ମହିଳା ଦିବସ ଅବସରରେ ମୁଁ ବେଶ୍ ଗର୍ବର ସହିତ କହିବାକୁ ଚାହୁଁଛି ଯେ ଚଳିତ ବର୍ଷ ଭାରତୀୟ ମହିଳା ଟିମ୍ ଗୋଟିଏ ଟେଷ୍ଟ ମ୍ୟାଚ୍ ଇଂଲଣ୍ଡ ମହିଳା ଟିମ୍ ସହିତ ଖେଳିବ। ବ୍ଲୁ ରଙ୍ଗର ମହିଳା ଏବେ ପୁଣି ଥରେ ଧଳା ଜର୍ସିରେ ଚମକିବେ। ନମ୍ବର 15, ସିଆର୍ପିଏଫ୍ର ଭେଲି କ୍ୱାଡ୍ରେ ସାମିଲ ହେବେ ମହିଳା କମାଣ୍ଡୋ। ଆତଙ୍କବାଦ ନିରୋଧୀ ଅଭିଯାନ ନିମନ୍ତେ ଜାମ୍ମୁ ଏବଂ କାଶ୍ମୀରରେ କାର୍ଯ୍ୟରତ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ବା ସିଆର୍ପିଏଫ୍ର ସବୁଠାରୁ ଶକ୍ତିଶାଳୀ ଆତଙ୍କବାଦୀ ନିରୋଧୀ ୟୁନିଟ୍ ଭେଲି କ୍ୱିକ୍ ଆକ୍ସନ୍ ଟିମ୍ରେ ଭେଲି କ୍ୱାଡ୍ ମହିଳା କମାଣ୍ଡୋମାନେ ଯୋଗଦେବେ। ତାଲିମ ନେଉଥିବା ସିଆର୍ପିଏଫ୍ର ବୀରାଙ୍ଗନା ମହିଳାମାନେ ଯଦି ସଫଳତା ହାସଲ କରନ୍ତି, ସେମାନଙ୍କୁ ଏହି ସ୍ୱତନ୍ତ୍ର ୟୁନିଟ୍ରେ ଭେଲି କ୍ୱାଡ୍ରେ ସାମିଲ କରାଯିବ। ସୁପ୍ରଶିକ୍ଷିତ ଏହି କମାଣ୍ଡୋମାନେ ଭାରତୀୟ ସେନାବାହିନୀ ଏବଂ ଜାମ୍ମୁ କାଶ୍ମୀର ପୋଲିସ ସହିତ ମିଶି କାର୍ଯ୍ୟ କରୁଛନ୍ତି।